ସଂଶୋଧିତ ୱକଫ ଆଇନକୁ ନେଇ ଜାରି ରହିଛି ହଙ୍ଗାମା। ସଂସଦରୁ ରାସ୍ତା ଆଉ ଏବେ ବିଧାନସଭାରେ ବି ଏହି ସଂଶୋଧିତ ୱକଫ ଆଇନକୁ ନେଇ ବିରୋଧ କରାଯାଇଛି, ଯାହାକୁ ନେଇ ଜମ୍ମୁକଶ୍ମୀର ବିଧାନସଭାରେ ଦେଖାଦେଇଛି ଅଚଳାବସ୍ଥା। ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଛି ବିଧାନସଭା ଗୃହ। ସଂଶୋଧିତ ଆଇନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ମଙ୍ଗଳବାର ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ନୂଆ ଆଇନକୁ ନେଇ ଗୃହ ଅଚଳ ରହିଛି। ୱକଫ ଆଇନ ଉପରେ ବିଧାନସଭାରେ ଚର୍ଚ୍ଚା କରିବାକୁ ଦାବି କରିଛନ୍ତି ଶାସକ ନ୍ୟାସନାଲ କନଫରେନ୍ସ ଦଳର ବିଧାୟକ, ଯାହାକୁ ନେଇ ଏନ୍ସି ଏବଂ ବିଜେପି ବିଧାୟକଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ, ପରେ ଧକ୍କାମୁକ୍କି ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ସୋମବାର ମଧ୍ୟ ବିଧାନସଭାରେ ୱକଫ ଆଇନର କପି ଫାଡ଼ିଥିଲେ ଏନ୍ସି ବିଧାୟକ। ବିବାଦ ଭିତରେ ଦିନକ ପାଇଁ ଗୃହକୁ ସ୍ଥଗିତ ରଖିଥିଲେ ବାଚସ୍ପତି। ଏନ୍ସି ସମେତ ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ୱକଫ ଆଇନ ବିରୋଧରେ ରେଜୁଲେସନ ଆଣିବାକୁ ଦାବି କରିଥିଲେ, ଯାହାକୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ୱକଫ ସଂଶୋଧନ ବିଲ୍ ଗତ ଏପ୍ରିଲ 2 ତାରିଖରେ ଲୋକସଭାରେ ଏବଂ 3 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। ଏପ୍ରିଲ 5 ତାରିଖରେ ରାଷ୍ଟ୍ରପତି ଏହି ବିଲ୍କୁ ଅନୁମୋଦନ ଦେବା ପରେ ଏହା ଆଇନରେ ପରିଣତ ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ତେବେ ଏବେ ସୁଦ୍ଧା ଏହା ଦେଶରେ ଲାଗୁ ହୋଇନାହିଁ। ସଂଶୋଧିତ ଆଇନକୁ ଲାଗୁ କରିବାକୁ ଆଉ ଏକ ବିଜ୍ଞପ୍ତି ଜାରି କରିବେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।